ଗହଳି ଭିଡ଼ ଲଗାଇଛନ୍ତି ଟିକଟ ଆଶାୟୀ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଏମାନେ ଆଲୋଚନା କରିଛନ୍ତି। ବିଶେଷ କରି ମେହେର ଅଗରିଆ କୋଲତା ସମାଜ, ସନ୍ଥକବି ଭୀମଭୋଇ ଟ୍ରଷ୍ଟ, ୟୁନିଟ୍ 4 ମସଜିଦର ପ୍ରତିନିଧି ଆଜି ସାକ୍ଷାତ କରିଛନ୍ତି। ସମୁଦାୟ 14ଟି ସଂଗଠନର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ନିଜ ନିଜ ସଂଗଠନ ବିଷୟରେ ଆଲୋଚନା କରିଛନ୍ତି। ତେବେ 14ଟି ସଂଗଠନ କର୍ମକର୍ତ୍ତା ସାକ୍ଷାତ କରିଛନ୍ତି ଏବଂ ଭିଡ଼ ଲଗାଇଛନ୍ତି ବର୍ତ୍ତମାନ ଟିକଟ ଆଶାୟୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ନବୀନ ନିବାସ ସମ୍ମୁଖରେ।
ମହାସଭା ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ ଆମେ ସମସ୍ତେ ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5Tର ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ ଆମେ ଆସିଛୁ ଏବଂ କୃତଜ୍ଞତା ଜ୍ଞାପନ ଆମେ କରିଛୁ ଯେ ବିଗତ ଦିନରେ କ୍ୟାବିନେଟରେ ପାଖାପାଖି 5 କୋଟି 6 ଲକ୍ଷ ଟଙ୍କାର ଯେଉଁ ପ୍ରିମିୟମ ଛାଡ଼ ହେଇଛି, ଆମର ସମାଜ ପାଇଁ ଯେଉଁ ଅଧା ଏକର ଜମି ପଟିଆଠାରେ ପ୍ରଦାନ କରିଛନ୍ତି, ସେଥିପାଇଁ ମହାସଂଘ ତରଫରୁ ଆମେ ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଆସିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ଶିଳାନ୍ୟାସ କରିବା ପାଇଁ ସେ ଯାଉଛନ୍ତି।
ନବୀନ ନିବାସରେ ଗହଳି ଦେଖିବାକୁ ମିଳିଛି। ଭିଡ଼ ଲଗାଇଛନ୍ତି ଟିକଟ ଆଶାୟୀ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କର ଆଲୋଚନା ରହୁଛି। ଯେହେତୁ ନିର୍ବାଚନ ମଧ୍ୟ ପାଖେଇ ଆସିଲାଣି, ତାକୁ ନଜର ରଖି ଏହି ଆଲୋଚନା ବିଶେଷ ଗୁରୁତ୍ୱ ରଖୁଛି ବିଭିନ୍ନ ସଂଗଠନଗୁଡ଼ିକ ପାଇଁ। ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଏମାନେ ଆଲୋଚନା କରିଛନ୍ତି। ବିଶେଷ କରି ମେହେର ଅଗରିଆ କୋଲତା ସମାଜ, ସନ୍ଥକବି ଭୀମଭୋଇ ଟ୍ରଷ୍ଟ, ୟୁନିଟ୍ 4 ମସଜିଦର ପ୍ରତିନିଧି ଆଜି ସାକ୍ଷାତ କରିଛନ୍ତି। ସମୁଦାୟ 14ଟି ସଂଗଠନ କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ନିଜ ନିଜର ସଂଗଠନ ବିଷୟରେ ଆଲୋଚନା କରିଛନ୍ତି ଏବଂ ତା ସହିତ ସେମାନଙ୍କୁ କ'ଣ ଆଶ୍ୱାସନା ମିଳିଛି ସେ ନେଇକି ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଛନ୍ତି। ଟିକଟ ଆଶାୟୀଙ୍କର ଭିଡ଼ ଜମିଛି, ତା ସହିତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ନବୀନ ନିବାସରେ ଗହଳି ଆଜି ଜମାଇଛନ୍ତି। ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତା ସହିତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ। ଆମେ ଏନେଇକି ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସହଯୋଗୀ ଅଜେଶଙ୍କ ନିକଟକୁ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଏତେ ଗହଳି କ'ଣ ପାଇଁ ଏବଂ କିଛି ପ୍ରତିଶ୍ରୁତି ମିଳିଛି କି ବିଭିନ୍ନ ସଂଗଠନକୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ?
ଆଜି ଦେଖିବେ ଦିନ ତମାମ ନବୀନ ନିବାସରେ ଗହଳି ଦେଖିବାକୁ ମିଳିଛି। ଗୋଟେ ପଟେ ବିଭିନ୍ନ ସଂଗଠନ ମାନେ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଛନ୍ତି। ପୂର୍ବରୁ ସେମାନେ ଯେଉଁ ଦାବି ଜଣାଇଥିଲେ ସେ ଦାବି ଯେହେତୁ ପୂରଣ ହୋଇଛି, ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ ଯେଉଁ ଯେଉଁ ଦାବି ଜଣାଇଥିଲେ ଏବଂ କିଛି ଦାବି ନେଇ ଅବଗତ ହୋଇଛନ୍ତି ଏବଂ ସେମାନଙ୍କ ଦାବି ମଧ୍ୟ ପୂରଣ ହୋଇଛି, ଟଙ୍କା ମଧ୍ୟ ସାଙ୍କସନ ହୋଇଛି, ସେ ସଂକ୍ରାନ୍ତରେ ଧନ୍ୟବାଦ ଦେଇଛନ୍ତି। ଅନ୍ୟ ଏକ ଦିଗଟି ହେଲା, ଏଠାରେ ମଧ୍ୟ ଆଜି କିଛି ଆଶାୟୀ ଟିକେଟ୍ ଆଶାୟୀ ମଧ୍ୟ ବାୟୋଡାଟା ଧରି ନବୀନ ନିବାସ ପହଞ୍ଚିଥିଲେ ଏବଂ ତାଙ୍କ ବାୟୋଡାଟା ମଧ୍ୟ ଏଠି ମଧ୍ୟ ଦାଖଲ କରିଛନ୍ତି। ପୂର୍ବରୁ ଦେଖିବେ ଯେତେବେଳେ କି ବିଜେଡି ମଧ୍ୟ ପୂର୍ବରୁ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ କହିସାରିଛନ୍ତି କି ବର୍ତ୍ତମାନ ସୁଦ୍ଧା ବିଜେଡିକୁ 10,000 ଆବେଦନ ଆସିସାରିଛି। ଅନେକ ପେସାଦାର ବ୍ୟକ୍ତି ରହିଛନ୍ତି, ବିଭିନ୍ନ ରାଜନୈତିକ ଦଳର, ଜାତୀୟ ରାଜନୈତିକ ଦଳର ମଧ୍ୟ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଟିକେଟ୍ ପାଇଁ ଆବେଦନ କରୁଛନ୍ତି। ଯେହେତୁ ନବୀନଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି, ବିଶ୍ୱାସ ବଢ଼ିଛି, ତେଣୁ ଟିକେଟ୍ ଅଧିକ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ବୋଲି ମଧ୍ୟ ବିଜେଡି କହିସାରିଛି। କିନ୍ତୁ ସେହି କ୍ରମରେ ଦେଖିବେ ଆଜି ମଧ୍ୟ ଅନେକ ଆଶାୟୀ ମଧ୍ୟ ଭେଟିଥିଲେ, ନବୀନ ନିବାସ ଆସିଥିଲେ, ସେମାନଙ୍କର ମଧ୍ୟ ବାୟୋଡାଟା ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସିଥିଲେ, ଅନ୍ୟ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସିଥିଲେ। ଆଉ କିଛି ବରିଷ୍ଠ ନେତା, ସାଂସଦ, ବିଧାୟକ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଆଜି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଦେଖିବେ କେନ୍ଦ୍ରାପଡ଼ାର ଜଣେ ପ୍ରିୟଙ୍କା ମଲ୍ଲିକ ମଧ୍ୟ ଆସିଥିଲେ, ସେ ମଧ୍ୟ ଟିକେଟ୍ ପାଇଁ ମଧ୍ୟ ଆଶା ବାନ୍ଧିଛନ୍ତି। ଆଜି ମଧ୍ୟ ଦେଖିବେ ତାଙ୍କର ବାୟୋଡାଟା ଧରି ପହଞ୍ଚିଥିଲେ। ଯେହେତୁ ତାଙ୍କର ପରିବାର ଲୋକ ମଧ୍ୟ ଦୀର୍ଘ ଦିନ ହେବ ରାଜନୀତିରେ ରହିଛନ୍ତି, କେନ୍ଦ୍ରାପଡ଼ା ରାଜନୀତିରେ ତାଙ୍କର ମଧ୍ୟ ସଂଗଠନ ମଧ୍ୟ ରହିଛି, ସେଠାରେ ମଧ୍ୟ କାମ କରୁଛନ୍ତି, ତେଣୁ ସେ 24ରେ ଟିକେଟ୍ ପାଇଁ ଆଶା ବାନ୍ଧୁଛନ୍ତି। ଯେତେବେଳେ କି ମହିଳା ସଶକ୍ତିକରଣର ନାରା ଦେଉଛି ବିଜେଡି, ସିଏ ମଧ୍ୟ ଆଶା ରଖୁଛନ୍ତି ଯେ ତାଙ୍କୁ ଟିକେଟ୍ ମିଳିବ, ଯେହେତୁ ସେ ମହିଳା ଭାବେ ଟିକେଟ୍ ହାସଲ କରିବେ, ଏକଥା ମଧ୍ୟ ସେ ମଧ୍ୟ କହୁଛନ୍ତି। ସେ ନେଇ ଆଜି ମଧ୍ୟ ବାୟୋଡାଟା ମଧ୍ୟ ଦାଖଲ କରିବାକୁ ନବୀନ ନିବାସ ପହଞ୍ଚିଥିଲେ। ଅନ୍ୟପଟେ ଦେଖିବେ ଅନ୍ୟ କିଛି ନେତା, ସାଂସଦ, ବିଧାୟକକୁ ମଧ୍ୟ ଏଠି ଦେଖିବାକୁ ମିଳିଥିଲା, କିନ୍ତୁ ସେମାନେ ବିଭିନ୍ନ ସଂଗଠନ ସହିତ ମଧ୍ୟ ଆସିଥିଲେ। କିନ୍ତୁ ଦେଖନ୍ତୁ ରମେଶ ମାଝୀ ଯିଏ ରହିଛନ୍ତି ନବରଙ୍ଗପୁରର ସାଂସଦ, ସେ ମଧ୍ୟ ଆଜି ନବୀନ ନିବାସରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଏବଂ ଯେହେତୁ ପୂର୍ବରୁ ମଧ୍ୟ ସେ ଦାବି ଜଣାଇ ସାରିଛନ୍ତି ଯେ ବିଧାନସଭା ଲଢ଼ିବେ କି ଲୋକସଭା ଲଢ଼ିବେ ଚଳିତ ଥର, ସେ କୌଣସି କାର୍ଡ ଖୋଲି ନାହାନ୍ତି ବା ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସେ ତାଙ୍କର ଯାହା ଇଚ୍ଛା ଅଛି ସେ ମଧ୍ୟ ସୁପ୍ରିମୋକୁ ଜଣାଇଛନ୍ତି। ଦଳ ଆଗାମୀ ଦିନରେ ଯାହା ନିଷ୍ପତ୍ତି ନେବ ସେ ମଧ୍ୟ ତାକୁ ମାନିନେବେ ବୋଲି ମଧ୍ୟ କହିଛନ୍ତି। ହୁଏତ ଦେଖନ୍ତୁ ଯେତେବେଳେ କି ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଏଠି ପ୍ରକାର ଗୋଟେ ଟିକେଟ ଲବି ଆରମ୍ଭ ହୋଇଛି। ଟିକେଟ ପାଇଁ ଆଶାୟୀଙ୍କ ଭିଡ଼ ବର୍ତ୍ତମାନ ଜମିଲାଣି। ଆପଣ ଦେଖିବେ ଯଦି ଏମିତି ଆଜି ଗୋଟେ ଦିନ ଅନେକ ସମୟରେ ମଧ୍ୟ ଏଠାକୁ ମଧ୍ୟ ଆସି ବାୟୋଡାଟା ମଧ୍ୟ ଦେଉଛନ୍ତି, କାରଣ 10,000 ଆବେଦନ ଯେହେତୁ ପହଞ୍ଚି ସାରିଛି ବିଜେଡି ଟିକେଟ ପାଇଁ, ସେମାନେ ମଧ୍ୟ ଆଶା ବାନ୍ଧୁଛନ୍ତି ଯେ ଟିକେଟ ଯେ ତାକୁ ମଧ୍ୟ ଦଳୀୟ ଟିକେଟ ଖଣ୍ଡେ ମିଳିବ।
କିନ୍ତୁ କାହାକୁ ଟିକେଟ ମିଳିବ ସେ ନେଇ ମଧ୍ୟ ଦେଖିବେ ବିଜେଡିର ଅନ୍ଦର ମହଲରେ ମଧ୍ୟ ବିଚାର ବିମର୍ଶ ଆରମ୍ଭ ହେଉଛି।
ତା ସହିତ ସେଇ ନିର୍ବାଚନକୁ ଆଖି ଆଗରେ ରଖି ଅଜେଶ, ଯେହେତୁ ନିର୍ବାଚନ ତାରିଖ ପାଖେଇଲାଣି, ତାରିଖ ତ ଘୋଷଣା ହୋଇନି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ସମୟ ପାଖେଇଲାଣି, କିଛି ସଂଗଠନର କର୍ମକର୍ତ୍ତା ହୁଏତ ଏହା ବି ଆଶା କରୁଛନ୍ତି, କିଛି ସଂଗଠନ ହୁଏତ ଏହା ବି ଆଶା କରୁଛନ୍ତି କି ଏହି ସମୟରେ ହୁଏତ ସେମାନଙ୍କର ଦାବି କିମ୍ବା ଅଭିଯୋଗର ପୂର୍ତ୍ତି ହୋଇପାରେ।
ଅନେକ ସମୟରେ ବୈଠକ ବସୁଛି, ଦଳୀୟ ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ। ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପାଖାପାଖି 14ଟି ସଂଗଠନ ମଧ୍ୟ ଭେଟିଛନ୍ତି। ଅନେକ ମଧ୍ୟ ଦାବି, ପୂର୍ବ ଦାବି ପୂରଣ ପାଇଁ ସେମାନେ ଧନ୍ୟବାଦ ଦେଇଛନ୍ତି, ଆଉ କିଛି ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। କୁଲତା ସମାଜ କଥା କୁହନ୍ତୁ, ଆଦିବାସୀ ସମ୍ପ୍ରଦାୟର ଅନେକ ସମାଜ କଥା କୁହନ୍ତୁ, ଭୁବନେଶ୍ୱର ବିଭିନ୍ନ ୱାର୍ଡରୁ ମଧ୍ୟ କିଛି ସଂଗଠନ ମଧ୍ୟ ଆସିଥିଲେ, ବିଭିନ୍ନ ସ୍ଥାନରୁ ଆସିଥିଲେ ଯେ ସେମାନେ ପୂର୍ବରୁ ଯେତେବେଳେ 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ ସେ ସମୟରେ ତାଙ୍କ ଦାବି ଦେଇଥିଲେ, ନବୀନ ନିବାସ ଆଜି ମଧ୍ୟ ଦାବି ଦେଇଥିଲେ ଏବଂ ସରକାରୀ ସ୍ତରରେ ମଧ୍ୟ ସେମାନଙ୍କ ଦାବି ଉପସ୍ଥାପନ କରିଥିଲେ। ସେମାନଙ୍କ ଦାବି ମଧ୍ୟ ପୂରଣ ହୋଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମ୍ବୁଲାନ୍ସ ସଂଘ ମଧ୍ୟ ଆସିଥିଲେ, ଯେଉଁ ଦେଖିବେ 108 ତାଙ୍କର ମଧ୍ୟ ଯେଉଁ ସହାୟତା ରାଶି ମଧ୍ୟ ବୃଦ୍ଧି କରାହେଇଛି। ତେଣୁ ସେମାନେ ମଧ୍ୟ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଆଉ କିଛି ଏହି ସମୟରେ ମଧ୍ୟ ଭେଟିବା ସମୟରେ ଆଉ କିଛି ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ଯେହେତୁ ନିର୍ବାଚନ ରହିଛି, ତେଣୁ ତାଙ୍କ ଦାବି ମଧ୍ୟ ପୂରଣ ହେବ ବୋଲି ସେମାନେ ଆଶା ବାନ୍ଧୁଛନ୍ତି, କିନ୍ତୁ ଯେଉଁ ଦାବି ପୂରଣ ହୋଇଛି ସେଥିପାଇଁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଇଏ ଥିଲା ଦେଖିବେ ଯେଉଁ ବିଭିନ୍ନ ସଂଗଠନର କଥା। କିନ୍ତୁ ଏହି ସମୟରେ କିଛି ନେତା ମଧ୍ୟ ଭେଟିଥିଲେ, ଯେଉଁ ନେତା ମଧ୍ୟ ଦେଖିବେ ଅନେକ ସମୟରେ ମଧ୍ୟ ନେତାମାନଙ୍କର ମଧ୍ୟ ନବୀନ ନିବାସ ଭିଡ଼ ଜମୁଛି। ୟାର ଭିତରେ ଯେଉଁ ଟିକେଟ ରେସ୍ କଥା ଆମେ କହୁଛେ, ଟିକେଟ ଲବି ମଧ୍ୟ ଆରମ୍ଭ ହେଲାଣି, କାରଣ ଅନେକ ସମୟରେ ନେତାମାନଙ୍କ ସହିତ ବିଜେଡି ସୁପ୍ରିମୋ ବିଚାର ବିମର୍ଶ କରୁଛନ୍ତି।
ନିହାତି ଟିକେଟ ଆଶାୟୀ ତା ସହିତ ସଂଗଠନର କର୍ମକର୍ତ୍ତା ଉଭୟ ପକ୍ଷରୁ ବର୍ତ୍ତମାନ ନବୀନ ନିବାସରେ ଭିଡ଼ ଜମାଇଛନ୍ତି ଏବଂ ସମସ୍ତଙ୍କର ଦାବି ଅଭିଯୋଗ, ଯେଉଁମାନେ ଚାହୁଁଛନ୍ତି ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନେ ବି ନିଜର ବାୟୋଡାଟା ନେଇ ପହଞ୍ଚୁଛନ୍ତି।
କୁହାଯାଉଛି କିଛି ନେତାଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇ।
ସମସ୍ତେ ଆଶା ରଖୁଛନ୍ତି, କିଛି ପଜିଟିଭ ପ୍ରତିଶ୍ରୁତି ଆଶା ରଖୁଛନ୍ତି। ଏବଂ ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ। ଚଳିତ ବର୍ଷ ଏକା ସାଙ୍ଗରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ବିଜ୍ଞାନ, କଳା, ବାଣିଜ୍ୟ ପରୀକ୍ଷା ଫଳ ଏକ ସମୟରେ ପ୍ରକାଶ ପାଇବ। ପରୀକ୍ଷା ସରିବା ପରେ ମାର୍ଚ୍ଚ 22ରୁ ଆରମ୍ଭ ହେବ ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ମୂଲ୍ୟାୟନ କରାଯିବ। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ମାର୍ଚ୍ଚ 22ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 4ରୁ ଏପ୍ରିଲ 15 ପର୍ଯ୍ୟନ୍ତ ଚାଲିବ। 15,000 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଖାତା ଦେଖିବେ ବୋଲି ସିଏଚ୍ଏସ୍ସିର ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ କହିଛନ୍ତି। ଏଥିସହ ଫିଜିକ୍ସ ରେଗୁଲାର ପରୀକ୍ଷାରେ ପ୍ରଶ୍ନପତ୍ରରେ ତ୍ରୁଟି ରହିଥିବା କଥାକୁ ସ୍ୱୀକାର କରିଛନ୍ତି ସିଏଚ୍ଏସ୍ସି କର୍ତ୍ତୃପକ୍ଷ। ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର କହିଛନ୍ତି, ଫିଜିକ୍ସ ପରୀକ୍ଷା ପ୍ରଶ୍ନପତ୍ର ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କର ସିଲାବସକୁ ନେଇ ପ୍ରସ୍ତୁତ ହୋଇଥିଲା। କିନ୍ତୁ ରେଗୁଲାର ପରୀକ୍ଷାର୍ଥୀଙ୍କ ଚଏସ୍ ଡେଫିସିଟ୍ ହୋଇଛି। କେବଳ ଗୋଟିଏ ପ୍ରଶ୍ନ ରେଗୁଲାର ପିଲାଙ୍କ ସିଲାବସକୁ କଭର କରିନି। ସେଇ ଗୋଟିଏ ମାର୍କ ପିଲା ନିଶ୍ଚିତ ପାଇବେ, କିନ୍ତୁ ଅନ୍ୟ ପ୍ରଶ୍ନଗୁଡ଼ିକରେ ଚଏସ୍ ଡେଫିସିଟ୍ ହୋଇଛି। ଏହାକୁ ନେଇ ଏକ୍ସପର୍ଟ କମିଟି ବୈଠକ ଖୁବ୍ ଶୀଘ୍ର ବସିବ। 19 ମାର୍କର ଚଏସ୍ ଡେଫିସିଟ୍ ହୋଇଛି। ଯେଉଁମାନେ ପ୍ରଶ୍ନ ଆଟେମ୍ପ୍ଟ କରିଥିବେ ସେମାନେ ମାର୍କ ପାଇବେ। ପ୍ରଶ୍ନପତ୍ର ତିଆରିରେ କେଉଁଠି ତ୍ରୁଟି ରହିଛି ତାର ଯାଞ୍ଚ ନିଶ୍ଚିତ କରାଯିବ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ଓଡ଼ିଶାରେ ଆଗୁଆ ଲୋକସଭା ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। 2ରୁ 3 ଲୋକସଭା ଆସନରେ ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦେଶର 100 ଲୋକସଭା ଆସନରେ ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ବିଜେପିର ପ୍ରାର୍ଥୀ ଚୟନର ମାପଦଣ୍ଡ ଉପରେ ବି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ କହିଛନ୍ତି, ତୃଣମୂଳ ସ୍ତରରୁ ମତ ନିଆଯାଇ ରିପୋର୍ଟ ପ୍ରସ୍ତୁତ ପରେ ପ୍ୟାନେଲ ବସି ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ। ସେହିପରି ରାଜ୍ୟରେ ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ରାଜ୍ୟରେ ମିଳିତ ସରକାର ଚର୍ଚ୍ଚା ନେଇ କେନ୍ଦ୍ର ନେବ ନିଷ୍ପତ୍ତି। ରାଜଧାନୀ ଡକାୟତିର ନୂଆ ଷ୍ଟାଇଲ। ନିଶା ସ୍ପ୍ରେ କରି ଭୁବନେଶ୍ୱର ଶହୀଦନଗରରେ ଡକାୟତି ହୋଇଛି। ଘରେ ସମସ୍ତେ ଶୋଇଥିବା ବେଳେ ସ୍ପ୍ରେ ମାରି ଲୁଟ୍ କରିଛନ୍ତି ଲୁଟେରା। ନିଶା ସ୍ପ୍ରେ ମାରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଘର ପଛପଟ ଝରକା ଦେଇ ପଶିଥିଲେ ଦୁର୍ବୃତ୍ତ। ବ୍ୟାଙ୍କ କର୍ମଚାରୀ ମନୋଜ କୁମାର ବେହେରାଙ୍କ ଘରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଘଟିଛି ଘଟଣା। ପୋଲିସର ତଦନ୍ତ ଜାରି ରହିଛି। ଭୁବନେଶ୍ୱର।